କଟକ ଜିଲ୍ଲାର ବାଙ୍କି ଗଡ଼ସ୍ଥିତ ମା ସୁନାଦେଇ ମୁଣ୍ଡିଆର ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଗତକାଲି ବିଳମ୍ବିତ ରାତିରେ ଚାରୋଟି ମୂଲ୍ୟବାନ ଚନ୍ଦନ ଗଛ କାଟିନେଲେ ଦୁର୍ବୃତ୍ତ। ଏହାକୁ ନେଇ ସୁନାଦେଇ କମିଟି ପକ୍ଷରୁ ବାଙ୍କି ଥାନାରେ ଏତଲା। ଚୋରି ହୋଇଥିବା ଚନ୍ଦନ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଆକଳନ କରାଯାଇଛି। ଏବେ ଏହି ଚୋରିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ମୂଲ୍ୟବାନ ଚନ୍ଦନ କାଠଗୁଡ଼ିକ ଉଦ୍ଧାର କରିବା ସହିତ ମୁଣ୍ଡିଆର ଚତୁଃପାର୍ଶ୍ୱକୁ ତାର ଜାଲିରେ ଆବଦ୍ଧ ରଖିବା ପାଇଁ କମିଟି ପକ୍ଷରୁ ପ୍ରଶାସନ ନିକଟରେ ଦାବି ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ଛାନଭିନ ଚଳାଇଛନ୍ତି।
ଏ ଚୋରମାନେ ଆସିକି ଚୋରେଇକି ନେଇଯାଇଛନ୍ତି ଗଛକୁ।
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଏଇସବୁ ଲୋକାଲରେ ଲୋକମାନେ ସବୁ ଗାଡ଼ି ମଟର ଧରିକି ବୁଲୁଛନ୍ତି, ଭୋଜି ଭାତ କରୁଛନ୍ତି, ତାଙ୍କରି ଉପରେ ସନ୍ଦେହ ହେଉଛି କିଏ କେଉଁଠି ଭୋଜି କରୁଛି, ଗଛ ଚିହ୍ନିକି ନେଇଛନ୍ତି।
କାହାର ଅବହେଳା ରହୁଛି ଏଠି?
ଏଠି କମିଟିରେ ସଦସ୍ୟ ଟିକେ କମ୍ ରହିଯାଉଛନ୍ତି, ଇଣ୍ଟରେଷ୍ଟ ଟିକେ ଅଭାବ ରହୁଛି ଲୋକମାନଙ୍କର। ଆମେ କେତେ ଜଣ, 4-8 ଜଣ ଲୋକ ଅଛୁ ଯେ ଦିନେ ଆସିଲେ ଦିନେ ନ ଆସିପାରିଲେ ଏଇଭଳି ଅବସ୍ଥା। ଆଉ
କ'ଣ ଚାହୁଁଛନ୍ତି ଏବେ ଆପଣଙ୍କ ଦାବି?
ଆମେ ଚାହୁଁଛୁ ଆର ତାର ବାଡ଼ ହେଇକି ଏଟାକୁ ସୁରକ୍ଷା ଦିଆହେଇଗଲେ, କିଛି ପଇସା ପତ୍ର ମିଳିଲେ ଆ ଭିତରକୁ କେହି ଏଣ୍ଟ୍ରି କରନ୍ତେନି, ସମସ୍ତେ ଗୋଟେ ବାଟରେ ଆସନ୍ତେ, ଗୋଟେ ବାଟରେ ଯାଆନ୍ତେ। ଏମିତି ଚାରିଆଡ଼େ ଯିଏ ଯେଉଁଠି ପାଇଲେ ସେଇଠି ପଶିକି ବାହାରିଲା। ବାଡ଼ ବୁଜିଲେ ବାରମ୍ବାର ଲୋକ ଚୋରି କରିକି ଭାଙ୍ଗି ଦେଉଛନ୍ତି। ଆମକୁ କହୁଛନ୍ତି ତମେ କିଏ, ମୁଣ୍ଡିଆ ଆମର ସରକାରଙ୍କର, ଆମେ କ'ଣ କରିବୁ? ଆମେ ଯେଉଁ ଲୋକକୁ ଦେଖିଲେ ସିନା ଯାହା କରିବୁ। ଆମକୁ ଦେଖିକି ଲୋକ ଡରିକି ପଳାଉଛନ୍ତି, ଆମେ ନଥିଲା ବେଳେ ଚୋରେଇକି ନେଇଯାଉଛନ୍ତି।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।